ମହଙ୍ଗା ପଡ଼ିଲା ଅନଲାଇନ୍ ରିଚାର୍ଜ। ପେଟିଏମ୍ ଜରିଆରେ ଟିଭିରେ 280 ଟଙ୍କା ରିଚାର୍ଜ କରି ଆକାଉଣ୍ଟରୁ ଚାଲିଗଲା 1 ଲକ୍ଷ ଟଙ୍କା। ଏନେଇ ଚନ୍ଦ୍ରଶେଖରପୁର ଏବଂ ସାଇବର ଥାନାରେ ଏତଲା ଦିଆଯାଇଛି। ପେଟିଏମ୍ ଜରିଆରେ ଟିଭିରେ 280 ଟଙ୍କାର ରିଚାର୍ଜ କରୁଥିଲେ ବୈରାଗୀ ଚରଣ ରାଉତଙ୍କ ଝିଅ। ଆଉ ରିଚାର୍ଜ କରି ପେମେଣ୍ଟ କଲା ପରେ ଆକାଉଣ୍ଟରୁ କଟିଯାଇଛି 1 ଲକ୍ଷ ଟଙ୍କା। ଆଉ କ୍ୟାସବ୍ୟାକ୍ ବାବଦକୁ ଆସିଥିଲା 20 ଟଙ୍କା। ଆକାଉଣ୍ଟରୁ 1 ଲକ୍ଷ ଟଙ୍କା କଟିବା ପରେ ଯୁବତୀ ଜଣକ ପେଟିଏମ୍ରେ ଅଭିଯୋଗ କରିଥିଲେ, କିନ୍ତୁ ଥାନାରେ ଅଭିଯୋଗ କରିବାରୁ ପେଟିଏମ୍ ତରଫରୁ କୁହାଯାଇଥିଲା। ଏଥିସହିତ ବ୍ୟାଙ୍କ ଟ୍ରାଞ୍ଜାକ୍ସନ ନେଇ ଥାନା ଅଧିକାରୀ ପେଟିଏମ୍କୁ ଏକ ମେଲ୍ କରନ୍ତୁ ବୋଲି କୁହାଯାଇଛି।
ପେଟିଏମ୍ର କଷ୍ଟମର କେୟାର ଭାବିକିରି ଆମେ ଗୋଟେ ମୋବାଇଲ ନମ୍ବର ବାହାର କଲୁ, ମାନେ ଗୁଗୁଲରୁ। ସେଇ ନମ୍ବର, ତା ନାଁ ହେଉଛି ଅଜୟ କୁମାର ବୋଲି ଟ୍ରୁ କଲର୍ ଶୋ କଲା ଏବଂ ତା ସହିତ ଆମେ ଯେତେବେଳେ ଫୋନ୍ରେ କଥା ହେଲୁ, ସେ କହିଲା, "You have to follow some procedure." ତାପରେ ମୋ ଝିଅକୁ ଯାହା ଇନଷ୍ଟ୍ରକ୍ସନ୍ ଦେଲା, ସେଇ ହିସାବରେ ସେ ପ୍ରୋସିଡ଼ିଓର ଫଲୋ କଲା। କିନ୍ତୁ ସିଏ କିଛି ଡିଜିଟାଲ ନମ୍ବର ଫମ୍ବର କହିଲା ଝିଅକୁ, ଯେଉଁଟା ବୁଝିପାରିଲାନି। ତାପରେ କହିଲା, "You don't worry, and entire money will be refunded to you and this is the procedure." ତାପରେ all of sudden, after completing the procedure, all of sudden ବ୍ୟାଙ୍କରୁ ମେସେଜ୍ ଆସିଲା ଯେ ଦୁଇଥର ପଇସା ଡିଡକ୍ଟ ହେଇଯାଇଛି।
ଥାନା ହଉ କି ସାଇବର ସେଲ୍ ହଉ, କେହି ଏପର୍ଯ୍ୟନ୍ତ ଇନକ୍ୱାରି କଲେନି, ଟେକଅପ୍ କଲେ ନା କ'ଣ କଲେ?
ଏପର୍ଯ୍ୟନ୍ତ କେହି ଆମକୁ କିଛି କମ୍ୟୁନିକେସନ୍ ଦେଇନାହାନ୍ତି and we are very much worried for that because this is the very ମାନେ hard earned money of my daughter.